ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଭୈରବ ସ୍ନାତକ ମହାବିଦ୍ୟାଳୟରେ ରେଡ୍କ୍ରସ୍ ତରଫରୁ ଏକ ସ୍ୱତନ୍ତ୍ର ଶିବିର ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟରେ ସ୍ୱତନ୍ତ୍ର ଶିବିର ଉପସ୍ଥାପନା ଉତ୍ସବର ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ମହାବିଦ୍ୟାଳୟର ରେଡ୍କ୍ରସ୍ ବିଭାଗୀୟ ମୁଖ୍ୟ ଶ୍ରୀ ଦିଲୀପ କୁମାର ହୋତା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଭୈରବ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଶଙ୍କର ପ୍ରସାଦ ଗନ୍ତାୟତ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ହୋତା ନିଜ ବକ୍ତବ୍ୟରେ କହିଥିଲେ ଯେ ଯେତେବେଳେ ସରକାର ରେଡ୍କ୍ରସ୍ ତରଫରୁ ଏକ ସୁନ୍ଦର ଯୋଜନା ଆୟୋଜନ କରୁଛନ୍ତି, ଯାହାଦ୍ୱାରା ମହାବିଦ୍ୟାଳୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଥିସହିତ ରେଡ୍କ୍ରସ୍ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଯଥା ସ୍ୱଚ୍ଛତା, ରକ୍ତଦାନ ଆଦି ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଯାଉଛି ବୋଲି ଶ୍ରୀ ହୋତା ନିଜ ବକ୍ତବ୍ୟରେ କହିଥିଲେ। ଏଥିସହିତ ଭୈରବ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଗନ୍ତାୟତ ନିଜ ବକ୍ତବ୍ୟରେ କହିଲେ, ରକ୍ତଦାନ ମହାପୁଣ୍ୟ, ଯାହା ରେଡ୍କ୍ରସ୍ କରୁଛି, ଯାହାଫଳରେ ରେଡ୍କ୍ରସ୍ ଜଣେ ବ୍ୟକ୍ତିର ଜୀବନ ମଧ୍ୟ ବଞ୍ଚାଇ ପାରିଛି, ତାହା ଆମ ପାଇଁ ଏକ ସ୍ୱତନ୍ତ୍ର ବାର୍ତ୍ତା। ତେଣୁ ମହାବିଦ୍ୟାଳୟ ସ୍ତରରେ ସମସ୍ତ ଛାତ୍ରଛାତ୍ରୀ ରେଡ୍କ୍ରସ୍ରେ ଅଂଶଗ୍ରହଣ କରିବା ଦରକାର। ଏହି କାର୍ଯ୍ୟକ୍ରମରେ ଭୈରବ ସ୍ନାତକ ମହାବିଦ୍ୟାଳୟ ଅର୍ଥନୀତି ବିଭାଗୀୟ ମୁଖ୍ୟ ଶ୍ରୀମତୀ ଉର୍ମିଳା ବ୍ରହ୍ମା, ଇତିହାସ ବିଭାଗୀୟ ମୁଖ୍ୟ ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ, ଓଡ଼ିଆ ବିଭାଗୀୟ ମୁଖ୍ୟ ଶ୍ରୀମତୀ ଚନ୍ଦନା ପଣ୍ଡା, ଓଡ଼ିଆ ବିଭାଗୀୟ ଅଧ୍ୟାପିକା ତଥା ଡାବୁଗାଁ ଭୈରବ ସ୍ନାତକ ମହାବିଦ୍ୟାଳୟର ରେଡ୍କ୍ରସ୍ ମୁଖ୍ୟ ମନୀଷା ସରକାର, ଇତିହାସ ବିଭାଗୀୟ ଅଧ୍ୟାପକ ଦୟାରାମ ମନୋହର, ରାଜନୀତି ବିଜ୍ଞାନ ବିଭାଗୀୟ ଅଧ୍ୟାପକ ମେକ୍ସ ନାୟକ, ଇଞ୍ଜିନିୟରିଂ ଅଧ୍ୟାପକ ମହେନ୍ଦ୍ର ଦେବରପଲ୍ଲୀ, ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରେଡ୍କ୍ରସ୍ ମୁଖ୍ୟ ଶ୍ରୀ ଶିବପ୍ରସାଦ ସାହୁ, ପଞ୍ଚାନନ ପୂଜାରୀଙ୍କ ସହ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ଥିଲେ। ସଭାଶେଷରେ ଓଡ଼ିଆ ଅଧ୍ୟାପିକା ମନୀଷା ସରକାର ଧନ୍ୟବାଦ ଅର୍ପଣ କରିଥିଲେ। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ୍ ଓଡିଶା।